ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଇଣ୍ଡିଆର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି ଯୋଉ ଅଛି, ତାର ନିକନେମ୍। ପରୀକ୍ଷାର ଡାଇରେକ୍ଟ ପଡୁଛି। ଅନଗୋଇଂ ଏକ୍ଜାମ, ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନର ଯୋଉ ଏକ୍ଜାମ ଚାଲିଛି, ପ୍ଲସ୍ ଆପଣଙ୍କର ଅପକମିଂ ଏସ୍ଆଇ ରହିଲା, ଏଏସ୍ଓ ରହିଲା, ସେଇ ଏକ୍ଜାମକୁ ଟାର୍ଗେଟ କରିକି ଆଜିର ସୁପ୍ରିମ କ୍ଲାସ୍। ତ ଆପଣମାନେ ଦେଖିଥିବେ, ଏଇ ଯୋଉ ଅନଗୋଇଂ ଚାଲିଛି ଆପଣଙ୍କର ଆରଆଇ ଏକ୍ଜାମ, ତା ଦେହରେ ଯୋଉ ଯୋଉ ଟପିକରୁ ରିପିଟେଡଲି କ୍ୱେଶ୍ଚନ ପଡୁଛି, ସେଇ ସେଇ ଟପିକକୁ ମୁଁ ଡେଲି ବେସିସରେ ସାରି ଚାଲିଛି। ତ ଆଜି ନିକନେମ୍ ଅଫ ଇଣ୍ଡିଆ ସିଟି ଯୋଉ ରହିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଭର କରିବି। କୌଣସି ଆବଶ୍ୟକ ନାହିଁ ବସିକି ନିଜେ ଲେଖିବା, କାରଣ ୟାର ପିଡିଏଫ୍ ମୁଁ ଦେଇଦେବି। ଏକଦମ ଲାଷ୍ଟକୁ ଚାଲନ୍ତୁ। ପିଡିଏଫ୍ ତ ମୁଁ ୟାର ଅପଲୋଡ କରିଦେଉଛି, କରିଦେବି, କାରଣ ଏ ଛୋଟ କ୍ଲାସର ସିନା ଆପଣ ପିଡିଏଫ୍ ଲେଖିଦେବେ, ବଡ଼ ବଡ଼ କ୍ଲାସର କ'ଣ କରିବେ? ତେଣୁ ସବୁ ଜିନିଷର ପିଡିଏଫ୍ ସେୟାର କରିଦେଉଛି। ଯେତେ ଆପଣଙ୍କର କ୍ଲାସ ମୁଁ ଆରଆଇ, ଆଇସିଡିଏସ୍, ଏସ୍ଆଇ ରିଲେଟେଡ୍ ନେଉଛି, ତା ସହିତ କୁଇଜ୍, ତା ସହିତ ଯୋଉ କ'ଣ କହିଲେ practice set, full length set, ସବୁ କିଛି ଜିନିଷ। ତେଣୁ ସେସବୁର ଟେନସନ ନାହିଁ। ଲାଷ୍ଟକୁ ଚାଲନ୍ତୁ, ସେ କଥା ଆଲୋଚନା କରିକି କହିବି ଆପଣଙ୍କୁ। ବର୍ତ୍ତମାନ କନସେନ୍ଟ୍ରେସନ ଯେମିତି କ୍ୱେଶ୍ଚନ ଉପରେ ରହିବ, ସୋ that quiz ହେଲା ବେଳକୁ ଯେମିତି ଭୁଲ କରିବେନି। ଡିଅର, କ୍ଲିୟର? କୁହ ହଁ ବୋଲି। ଯଦି ହଁ, ଶୁଣନ୍ତୁ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ ହଉଛି, କୋଉ ସିଟିକୁ କୁହନ୍ତି Blue City of India? Blue ହେ ପାନି ପାନି ବା ସେଇଭଳିଆ ବ୍ଲୁ ସିଟି ଅଫ ଇଣ୍ଡିଆ କୋଉ ସିଟିକୁ ଆମ ଇଣ୍ଡିଆର କୁହନ୍ତି, କୁହନ୍ତୁ? ସୁରଟ, ଯୋଧପୁର, ଉଦୟପୁର, ପିଙ୍କ ଏ ଯୋଉ କ'ଣ କହିଲେ ଜୟପୁର। କିଛି ନା କିଛି ସିଟିର ସବୁଥିର ଇମ୍ପୋର୍ଟାନ୍ସ ଅଛି। ଯେମିତି ଚିନ୍ତା କରନ୍ତୁ, ଜୟପୁର ହେଲା କି ନାଇଁ? ଏକୁ କ'ଣ କହନ୍ତି ରେ? ନା ଏକୁ କହନ୍ତି ପିଙ୍କ ସିଟି। ଆରେ କୁହ ହଁ ବୋଲି। ପିଙ୍କ ସିଟି ବୋଲି କହନ୍ତି, ଆପଣମାନେ ଜାଣିଛନ୍ତି। ଉଦୟପୁରକୁ କୋଉ ସିଟି କହନ୍ତି ନା City of Lake, City of Lakes, clear? ଆଚ୍ଛା, ଅର୍ ଇଭେନ୍ ଆପଣମାନେ ଏମିତି କହିପାରିବେ, ହ୍ୱାଇଟ୍ ସିଟି ବୋଲି ବି କହନ୍ତି, ହ୍ୱାଇଟ୍ ସିଟି, କ୍ଲିୟର? ଆଚ୍ଛା, ସୁରଟକୁ କ'ଣ କହନ୍ତି ନା ସୁରଟକୁ କୁହନ୍ତି ସୂତା ମିଲ୍, ମାନେ ଡାଇମଣ୍ଡ ସିଟି। ମନେ ରଖିଥିବେ ୟାର, ଡାଇମଣ୍ଡ ସିଟି। ଆରେ କୁହନ୍ତିନି, ସାଧାରଣତଃ ଆପଣମାନେ ଜାଣିଥିବେ, ବାକି ଆମ ଏପଟର ଲୋକ ମାନେ ଯୋଉ କଣ କହିଲେ, ଯୋଉ କୁଆଡେ ଯାଇଛି, ସୂତା ମିଲ୍ ଯାଇଛି, ମାନେ ସୁରଟ ଯାଇଛି, ଏମିତି ଗୋଟେ ୟାର ଅଛି ଗୋଟେ। ଛାଡ଼ନ୍ତୁ ସେ କଥା। ମନେ ରଖନ୍ତୁ, ବ୍ଲୁ ସିଟି କାହାକୁ କହନ୍ତି ନା ଯୋଧପୁରକୁ କୁହନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଭେନ୍ ଆପଣ ଏମିତି ବି କହିପାରିବେ, ଯୋଧପୁରକୁ ସନ୍ ସିଟି ବି କହିପାରିବେ। କ୍ଲିୟର? ତେଣୁ ଏଇଭଳିଆ ପ୍ରତି କ୍ୱେଶ୍ଚନକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିକି ନେଇକି ଯାଉଛି। ପ୍ଲସ୍ ମୁଁ ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି ଆଉ ଯେତିକି ରହିବ, ତାକୁ ବି ପୁରା ଗୋଟିଏ ଜାଗାରେ ଲେଖିକି ବତେଇଦେବି, ସୋ that କୌଣସି ପ୍ରକାର ହେକ୍ଟିକ୍ ହବନି ଡିଅର। ହେଲା, ଚାଲନ୍ତୁ ଦେଖିଲେ ସେକେଣ୍ଡ ନମ୍ବର କ୍ୱେଶ୍ଚନ ବି ବଡ ଦାମିକିଆ କ୍ୱେଶ୍ଚନ ଯେ which city, sorry, which district of Haryana is known as the city of weavers? ବୁଣାକାର ସିଟି କୋଉ ସିଟି କୁହନ୍ତି? ଏଟା ହରିୟାଣାର ସିଟିଟା, ବାକି କୋଉ ସିଟି କୁହନ୍ତି ଡିଅର? ମନେ ରଖିଥିବେ, କୁରୁକ୍ଷେତ୍ର ଜମା ବି ନୁହେଁ। ଅପସନ ନମ୍ବର ଡି, ପାନିପତକୁ କୁହନ୍ତି ଡିଅର। ହେଲା, ଚାଲନ୍ତୁ। Which is known as the coal capital of India? ଇଣ୍ଡିଆର କୋଲ କ୍ୟାପିଟାଲ, କୋଇଲା କ୍ୟାପିଟାଲ କାହାକୁ କୁହନ୍ତି ଡିଅର? ଧନବାଦ, ଆସନସୋଲ, ଏଇ ଯୋଉ ସବୁ ରହିଲା, ତା ଭିତରେ ମନେ ରଖନ୍ତୁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା, ଯେହେତୁ ଏକ୍ଜାମ ଏକଦମ ପାଖରେ, ସେଥିପାଇଁ ପୁରା ପିନ୍ ପଏଣ୍ଟେଡ ଜିନିଷ କହୁଛି। ପୁରା କନସେନ୍ଟ୍ରେସନ ଯେମିତି ହଟେଇବେ ନାହିଁ, କାରଣ ଯେତେବେଳେ କୁଇଜ ମୁଁ ଆପଣଙ୍କର ଏଇ କ୍ୱେଶ୍ଚନ ଉପରେ କରିବି, ସେଠି ଭୁଲ କରିବେନି। ଆଉ ପରୀକ୍ଷାରେ ତ ଡେଲି ବେସିସରେ ପଡୁଛି, ଆପଣମାନେ ଫେର ଭେଟିବେ ଏଇ କ୍ୱେଶ୍ଚନ। ହେଲା, ତେଣୁ ଭୁଲ କରିବାର ଚାନ୍ସ ବି ନେବେ ନାହିଁ। ଦେଖନ୍ତୁ, which state is known as the land of five rivers? ପାଞ୍ଚଟା ରିଭରର ଲ୍ୟାଣ୍ଡ କୋଉ ଷ୍ଟେଟକୁ କୁହନ୍ତି ଡିଅର, କୁହନ୍ତୁ? କେରଳ? ନା ନା, କେରଳକୁ କଣ କହନ୍ତି ମୁଁ ଆଗକୁ ଚାଲନ୍ତୁ କହିବି। ବୁଝିପାରିଲେ କି ନାଇଁ? କାରଣ କେରଳକୁ କହନ୍ତି ଗଡ, ଭଗବାନଙ୍କର ନିଜ କଣ୍ଟ୍ରି ବୋଲି କହନ୍ତି ଡିଅର। ଆଗକୁ କହିବି ସେ କଥା। କିନ୍ତୁ ମନେ ରଖନ୍ତୁ, ଲ୍ୟାଣ୍ଡ ଅଫ ଫାଇଭ ରିଭର୍ସ ଯୋଉ ରହିଲା, ଇଏ ହଉଛି ଆପଣଙ୍କର ପଞ୍ଜାବ। କଣ କଣ ପାଞ୍ଚଟା ରିଭର ଶୁଣ, ମୁଁ କହୁଛି। ଯେମିତି ଆପଣଙ୍କର ରବି, ବିଆସ, ଝେଲମ, ଚେନାବ, ସତଲେଜ। କୁହ ହଁ ବୁଝିଲୁ ବୋଲି। ପାଞ୍ଚଟା ସିଟି ହେଲା କି ନାଇଁ? ମତେ କହିଲେ ଦେଖିବା, ଏଇ ଯୋଉ ପାଞ୍ଚଟା ସିଟି କୋଉ ସିଟିର, ମାନେ ସରି, ସିଟି କହୁଛି, ଏଇ ପାଞ୍ଚଟା ରିଭର ହେଲା, କୋଉ ରିଭର ଇଏ ଟ୍ରିବ୍ୟୁଟାରୀ ଜାଣିଛନ୍ତି ନା ନାଇଁ ଡିଅର? ଆରେ ଇଣ୍ଡସକୁ ଜାଣିଥିବେ ଆପଣ। ଇଣ୍ଡସ ଟ୍ରିବ୍ୟୁଟାରୀ ହଉଛନ୍ତି ଝେଚେରା ବିଚ୍, ମାନେ ଝେଲମ, ଚେନାବ, ରବି, ବିଆସ, ସତଲେଜ। ଆଚ୍ଛା, ମତେ ଆପଣ ମାନେ କହିବେ, ଏଇଠି ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି। ଏ ସବୁ ରିଭର, ଯେମିତି ରବି ହେଲା, ବିଆସ ହେଲା, ସତଲେଜ ହେଲା, ଚେନାବ ହେଲା, ଏଇ ଯୋଉ ରିଭର ହେଲା, ୟାର ଆନସିଏଣ୍ଟ ନେମ୍ ୟାର ସବୁ କଣ? ବୁଝିଲେ କି ନାଇଁ? ମାନେ ଯୋଉ ବହୁତ ପୁରୁଣା ନାଁ ୟାର ସବୁ କଣ ଥିଲା, ଜଣାଇବେ ମତେ। ହେଲା, ତା ସହିତ ମତେ କହିବେ, ଗୋଟେ ଟ୍ରିଟି ଅଛି ଯୋଉଟା କହୁଛନ୍ତି ଇଣ୍ଡସ୍ ଟ୍ରିଟି, ନୁହେଁ କି ରେ? ଇଣ୍ଡସ୍ ଟ୍ରିଟିଟା କାହା କାହା ଭିତରେ ସାଇନ୍ ହେଇଥିଲା? ଇଣ୍ଡିଆ ତ ରହିଲା କମନ, ଇଏ କାହା ସହିତ ସାଇନ୍ ହେଇଥିଲା? ହଉ, ଠିକ ଅଛି ୟାର, ମୁଁ ଏକଥା କହିଦଉଛି, ଇଣ୍ଡିଆକୁ ପାକିସ୍ତାନ ସହିତ ସାଇନ୍ ହେଇଥିଲା। ଏଠି ଡିକ୍ଲାର ହେଇଥିଲା ଯେ ଇଣ୍ଡିଆର କେତେ, ମାନେ କୋଉ କୋଉ ୱାଟରକୁ ୟୁଜ କରିବ ଇଣ୍ଡିଆ ଆଉ କୋଉ କୋଉ ରିଭର ୱାଟରକୁ ୟୁଜ କରିବ ପାକିସ୍ତାନ, ସେଇଟା ତ କହିବ ନା? ସେଇଟା କ୍ୱେଶ୍ଚନ ରହିଲା, ଜଣେଇବ କୋଉ କୋଉ ରିଭରର ପାଣିକୁ ଇଣ୍ଡିଆ ୟୁଜ କରିବ, କୋଉ କୋଉ ରିଭରର ପାଣିକୁ ପାକିସ୍ତାନ ୟୁଜ କରିବ ବୋଲି ଡିସାଇଡ ହେଇଥିଲା ଡିଅର। ହେଲା, ଶୁଣ ଶୁଣ, ଯେମିତିକି ପଞ୍ଜାବର କଥା, ପଞ୍ଜାବକୁ ଆଉ କଣ କହନ୍ତି ନା ଗେନେରୀ ବୋଲି କହନ୍ତି ଡିଅର।
ଗ୍ରେନେରୀ ଅଫ ଇଣ୍ଡିଆ। ଆରେ, ଗ୍ୟାଲେରୀ ନୁହେଁ ବେ, ଗ୍ରେନେରୀ। ବୁଝିହେଲା? ଦେଖନ୍ତୁ, ଆଉ କଣ କହନ୍ତି ପଞ୍ଜାବକୁ ନା ବ୍ରେଡ ବାସ୍କେଟ ଅଫ ଇଣ୍ଡିଆ। ହେଲା? ତେଣୁ ଗୋଟିଏ ଗୋଟିଏ ଜିନିଷର ସୀମିତ ରହିବେ ନାହିଁ, ଗୋଟେ ଗୋଟେ ଜାଗାକୁ ଦି ତିନିଟା ନାଁରେ କହୁଛନ୍ତି। ଯେମିତିକି land of five river Punjab, granary of India Punjab, bread basket of India କୁହ ପଞ୍ଜାବ ବୋଲି। ହେଲା? ଚାଲନ୍ତୁ। Which city is known as the city of seven islands? City of seven island. ଯେମିତି ଏଠି କଣ ଗଲା ଡିଅର? ସିଟି ଅଫ ସେଭେନ ମାନେ କଣ କହିଲେ? Five, land of five river. ସେଇଭଳିଆ ମତେ କୁହ ଯେ ସିଟି ଅଫ ସେଭେନ ଆଇଲ୍ୟାଣ୍ଡ, ସାତଟା ଆଇଲ୍ୟାଣ୍ଡ ଅଛି ସେ ସିଟିରେ, ତ ସେଇ ସିଟିଟା କୋଉଟା ନା ସେଇ ସିଟି ହଉଛି ମୁମ୍ବାଇ, ମହାରାଷ୍ଟ୍ରରେ। ବଡ ଇମ୍ପୋର୍ଟାଣ୍ଟ ସିଟି ୱାର। କାହିଁକି ନା ମୁମ୍ବାଇକୁ କଣ କହନ୍ତି ରେ? ନା ଗେଟ୍ we ବୋଲି କହନ୍ତି। ଗେଟ୍ we of India କାହାକୁ ନା ମୁମ୍ବାଇକୁ କହନ୍ତି ଡିଅର। ହେଲା? ଆଉ ଯୋଉ ଦେଖୁଛନ୍ତି ଆପଣ କାଶ୍ମୀର, କାଶ୍ମୀରକୁ କୁହନ୍ତି ଆମର ସୁଇଜରଲ୍ୟାଣ୍ଡ ବୋଲି କହନ୍ତି, ସୁଇଜରଲ୍ୟାଣ୍ଡ ଅଫ ଇଣ୍ଡିଆ। ହଉ, ଠିକ ଅଛି ୟାର, କାଶ୍ମୀରକୁ ତ ସୁଇଜରଲ୍ୟାଣ୍ଡ କହନ୍ତି। ଆମ ଓଡ଼ିଶାର ଗୋଟେ ସିଟି ନାଁ କୁହନ୍ତୁ ଯାହାକୁ ଆମେ କାଶ୍ମୀର ବୋଲି କୁହନ୍ତି। ବୁଝିପାରୁଛନ୍ତି ମୁଁ କଣ କହିଲି? କାଶ୍ମୀରକୁ ଆମେ ସୁଇଜରଲ୍ୟାଣ୍ଡ ଅଫ ଇଣ୍ଡିଆ କହୁଛନ୍ତି। ଆମ ଓଡ଼ିଶାର ଗୋଟେ ସିଟି କୁହନ୍ତୁ ଯୋଉଟା କି ସିଟି ମାନେ ଜାଗା କୁହନ୍ତୁ ଯୋଉଟା କି ଆମେ ତାକୁ କାଶ୍ମୀର ସହିତ ତୁଳନା କରୁଛନ୍ତି, ଜଣେଇବେ ମତେ। ହେଲା? ଚାଲ। Which city is called the Manchester of India? Manchester of India, India Manchester of India କାହାକୁ କହନ୍ତି? ମୁମ୍ବାଇ ଜମା ନୁହେଁ। ମୁମ୍ବାଇ ମୁଁ କଣ କହିକି ଆଇଲି ଆପଣଙ୍କୁ? ଗେଟୱେ ଅଫ ଇଣ୍ଡିଆ ଜାଣିଲେ ଆପଣ। କିନ୍ତୁ ସେ କହିଛି ମଞ୍ଚେଷ୍ଟର ଅଫ ଇଣ୍ଡିଆ ହଉଛି ଅହମ୍ମଦାବାଦ। ଅପସନ ନମ୍ବର ଡି ମ୍ୟାଚ୍ ଖାଉଛି, ନୁହେଁ କିରେ? ଆଚ୍ଛା ଦେଖନ୍ତୁ, ଯଦି ପରୀକ୍ଷାରେ ଏମିତି ପଡିଥିବ dear, Manchester of South India, ଭଲକି ମନ ଦେଇକି ଶୁଣୁଥିବ ଡିଅର। ଖାଲି ଇଣ୍ଡିଆ କହିଲା ଅହମ୍ମଦାବାଦ ମାରିକି ଆସିବ। ସାଉଥ ଇଣ୍ଡିଆ କହୁଛି କୋଏମ୍ବାଟୁର। କୋଏମ୍ବାଟୁର, ବୁଝିହେଲା? ବାସ୍, କୋଏମ୍ବାଟୁର ଅଛି କୋଉଠି ନା ତାମିଲନାଡୁରେ ଅଛି ଡିଅର। ନାଡୁ, କ୍ଲିୟର? ତେଣୁ ତାମିଲନାଡୁର କୋଏମ୍ବାଟୁର ମାଞ୍ଚେଷ୍ଟର ଅଫ ସାଉଥ ଇଣ୍ଡିଆ। ଖାଲି ଇଣ୍ଡିଆ ହଉଛି ଅହମ୍ମଦାବାଦ, ମାନେ ଖାଲି ଇଣ୍ଡିଆର ମାଞ୍ଚେଷ୍ଟର। ହେଲା? ଶୁଣ, ଯେମିତି କାନପୁରକୁ କଣ କହନ୍ତି ନା ଲେଦର ସିଟି ବୋଲି ଡିଅର କହନ୍ତି, ଲେଦର ସିଟି। ହେଲା କି? ଆଚ୍ଛା, ମତେ କହିବେ ନବାବ କା ସହର କାହାକୁ କୁହନ୍ତି? କୋଲକାତା କଣ କହନ୍ତି କହିଲେ ନା City of Joy. City of Joy ଯଦି ପଡୁଛି, ମାନେ ଇଣ୍ଡିଆ କଥା ମୁଁ କହୁଛି, ଇନ୍ ଇଣ୍ଡିଆ, ସବୁ ଇଣ୍ଡିଆର ହିଁ କହୁଛି ଆପଣଙ୍କୁ। ତେଣୁ କାରଣ ପରୀକ୍ଷାରେ ଆପଣଙ୍କ ଇଣ୍ଡିଆ ରିଲେଟେଡ୍ ପଡୁଛି ଡିଅର। ଆପଣମାନେ ଯଦି ଦେଖୁଥିବେ ସବୁ କ୍ୱେଶ୍ଚନ ଯୋଉ ପ୍ରିଭିୟସ୍ ଇୟର ସବୁ ଇଣ୍ଡିଆ ଉପରେ ପଡୁଛି। ତେଣୁ ମନେ ରଖନ୍ତୁ, ଇଣ୍ଡିଆ ଉପରେ ଫେର କ୍ୱେଶ୍ଚନ ଆସିବ। ଯେମିତି ମୁଁ ଆପଣଙ୍କୁ ରିପିଟେଡଲି କହିଛି, ଯୋଉ ଯୋଉ ଟପିକ ଯେମିତି ଆପଣଙ୍କର ରହିଲା, ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକ, ଯେମିତିକି ଓଡ଼ିଶା ବଜେଟ, ଯେମିତିକି ଆର୍ଟିକିଲ, ଯେମିତିକି ମାନେ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ କ୍ୱେଶ୍ଚନ ପଡେ, ସବୁ ଟପିକକୁ ସାରି ଚାଲିଛି। ତେଣୁ ଏଇ ଟପିକ ବି କହୁଛି, ପଢି ଦେଇକି ଯିବେ ଟିକେ। ହେଲା? ଦେଖନ୍ତୁ, ଆଉ କଣ, ମୁମ୍ବାଇକୁ ତ ମୁଁ ଆପଣଙ୍କୁ କହିକି ଆଇଲି। ତେଣୁ ଚାଲନ୍ତୁ ନେକ୍ସଟ। ହଁ, ଆଉ ଗୋଟେ ସିଟି ବି ଜାଣିଥାନ୍ତୁ, ମୁମ୍ବାଇର ଅଲଗା କିଛି ଗୋଟେ ନାଁ କହିଦଉଛି ମୁଁ। ସିଟି ଅଫ ଡ୍ରିମ୍ସ ବୋଲି ଯଦି ପରୀକ୍ଷାରେ ପଡୁଛି, ସିଟି ଅଫ ଡ୍ରିମ୍ସ, ଆପଣମାନେ କହିବେ ମୁମ୍ବାଇ ବୋଲି। ବୁଝିହେଲା? ଯଦି ବି ଏମିତି ପଡୁଛି ଯୋଉ ଆମର ଇକୋନୋମିକ କ୍ୟାପିଟାଲ ଅଫ ଇଣ୍ଡିଆ, ଇଣ୍ଡିଆର ଇକୋନୋମିକ କ୍ୟାପିଟାଲ କାହାକୁ କହନ୍ତି ନା ମୁମ୍ବାଇକୁ କହନ୍ତି ଡିଅର। ଚାଲ ଦେଖନ୍ତୁ, Which city is known as the city of festivals? City of festivals କୋଉ ସିଟିକୁ କହନ୍ତି ଡିଅର? ସିଟି ଅଫ ଫେଷ୍ଟିଭାଲ୍ସ ତ ଆପଣମାନେ ମନେ ରଖିଥିବେ, ଅପସନ ନମ୍ବର ଏ, ମଦୁରାଇକୁ କହନ୍ତି, ତାମିଲନାଡୁ, ଯାହାକୁ କହୁଛନ୍ତି ସିଟି ଅଫ ଫେଷ୍ଟିଭାଲ୍ସ। ଚାଲନ୍ତୁ, Which state is known as the fruit bowl of India? Fruit bowl of India କୋଉ ସିଟିକୁ କହନ୍ତି? ଦେଖନ୍ତୁ, ହିମାଚଳ ପ୍ରଦେଶ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଯେମିତି କି ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ଯଦି ଫ୍ରୁଟ ବାଉଲ ଅଫ ଇଣ୍ଡିଆ ପଇଲା ତ ଆପଣମାନେ ହିମାଚଳ ପ୍ରଦେଶ କହିବେ। ମନେ ରଖନ୍ତୁ କେତେଟା ମୁଁ କହୁଛି ଆପଣଙ୍କୁ। ଯେମିତିକି କେରଳ। କେରଳକୁ ମୁଁ କଣ କହିକି ଆଇଲି ଆପଣଙ୍କୁ ନା ଏକୁ କହନ୍ତି ଗଡଙ୍କର ନିଜ, ଗଡ୍ସ ଓନ୍ କଣ୍ଟ୍ରି, ମାନେ ଡାଇରେକ୍ଟ ଭଗବାନ ହିଁ ସେଠି ରୁହନ୍ତି ଟିକେ। କୋଉଠି? କେରଳରେ, ବୁଝିଲେ? ଆଚ୍ଛା, ଜାମ୍ମୁ କାଶ୍ମୀରକୁ କଣ କହନ୍ତି କହିକି ଆଇଲି ତ ଆପଣ କହିଲେ ଯାହା କହିକି ଆଇଲେ କହିକି ଆଇଲେ। ଆଉ ଗୋଟେ କହୁଛି ଶୁଣନ୍ତୁ, ପାରାଡାଇଜ ଅଫ ଆର୍ଥ ଯଦି ପଡୁଛି, ଆର୍ଥର ପାରାଡାଇଜ କାହାକୁ କହନ୍ତି? ଜାମ୍ମୁ କାଶ୍ମୀରକୁ କୁହନ୍ତି ଡିଅର। ବୁଝିହେଲା? କୁହ ହଁ ବୁଝିହେଲା ବୋଲି। ଯଦି ବି ବୁଝିହେଲା, ଆଉ ଗୋଟେ ବି ଶୁଣନ୍ତୁ, ଯେମିତିକି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କଣ କହନ୍ତି ନା ଦେବ ଭୂମି। କାରଣ ଆପଣମାନେ ଜାଣିଥିବେ ଗଙ୍ଗା କୋଉଠୁ ବାହାରିଛି, ଗଙ୍ଗା କୋଉ କୋଉ ରିଭର ସଙ୍ଗମରୁ ବାହାରିଛି, ପଞ୍ଚପ୍ରୟାଗ କୋଉଠି ଅଛି, ପଞ୍ଚପ୍ରୟାଗ ଯୋଉ ଅଛି, ପାଞ୍ଚଟା ପ୍ରୟାଗ କଣ? କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ଏଇ ସବୁ ଯୋଉ ପ୍ରୟାଗ ଅଛି, କୋଉ କୋଉ ରିଭର ସଙ୍ଗମରେ ସବୁ ପ୍ରୟାଗ ହଉଛି, ସବୁ ଜିନିଷ କହିଛି ଟିକେ। ତେଣୁ ଏଇ ସବୁ ଜିନିଷକୁ ନଜର କେବେ ମାନେ କଣ କହିଲେ ନେଗେଟିଭରେ ନେବେନି, ମାଇନସରେ ନେବେନି, ସବୁବେଳେ ପଜିଟିଭ ରହୁଥିବେ। ଏ କ୍ୱେଶ୍ଚନ ସବୁ ଏଭରଗ୍ରୀନ କ୍ୱେଶ୍ଚନ।
Which city? ହଉ, ମତେ ଏକଥା ବି କହିବେ, ଯଦି ରିଭର କଥା ପଡ଼ିଛି, ମତେ କହିବେ କୋଉ ସିଟିଟା ଆମର କୈଳାସ ତିବେତରୁ ବାହାରିଛି, ଯାହାକୁ ୟାରଲଙ୍ଗ ଟି ସାଙ୍ଗପୋ କୁହନ୍ତି, ତାକୁ ଆମ ଇଣ୍ଡିଆର କୋଉ ସିଟି ତା ନାଁ ଅଛି, ମତେ କୁହନ୍ତୁ। ଆଉ ସେଇ ସିଟି ଉପରେ ହିଣ୍ଟସ୍ ଦଉଛି ମୁଁ ଆପଣଙ୍କୁ, ବଡ଼ ରିଭର ଆଣ୍ଡ ଆଇଲାଣ୍ଡ ଗୋଟେ ଅଛି, ଯାହାକୁ କହୁଛନ୍ତି ମାଜୁଲି ଆଇଲାଣ୍ଡ। କହିବେ ଆମ ଇଣ୍ଡିଆର ତା ନାଁ କ'ଣ ସେ ରିଭର? କୁହନ୍ତୁ କ୍ୱେଶ୍ଚନ। ପିଟ୍ସବର୍ଗ ଅଫ ଇଣ୍ଡିଆ କୋଉ ସିଟିକୁ କୁହନ୍ତି? ପିଟ୍ସବର୍ଗ ଅଫ ଇଣ୍ଡିଆ ହେଉଛି ଜାମଶେଦପୁର, ଝାଡ଼ଖଣ୍ଡର ସିଟିକୁ କୁହନ୍ତି ପିଟ୍ସବର୍ଗ ଅଫ ଇଣ୍ଡିଆ। ଯେମିତିକି ଲକ୍ଷ୍ନୌ ଉତ୍ତରପ୍ରଦେଶରେ, ଏକୁ କ'ଣ କହନ୍ତି ନା city of Nawab, city of Nawab. ଆଗରୁ ନବାବ ମାନେ ରହୁଥିଲେ ନା କି? ଆରେ ହଁ ୟାର, ଚାଲନ୍ତୁ। Which district is known as the grape capital of India? Grape ଯୋଉମାନେ ଅଙ୍ଗୁର, ଅଙ୍ଗୁର କ୍ୟାପିଟାଲ ଅଫ ଇଣ୍ଡିଆ। ଅଙ୍ଗୁର ପ୍ରବଳ ହୁଏ ସେଠି, ହେଲା କି? କିସମିସ ବି ପ୍ରବଳ ପାଇବେ। କୋଉ ଡିଷ୍ଟ୍ରିକ୍ଟକୁ କୁହନ୍ତି? ଇଣ୍ଡିଆର କୋଉ ଡିଷ୍ଟ୍ରିକ୍ଟକୁ କୁହନ୍ତି, କୁହନ୍ତୁ ଗ୍ରେପ୍ସ କ୍ୟାପିଟାଲ? ତ ମନେ ରଖିଥିବେ, ସେଇଟା ହଉଛି ଆମର ନାସିକ। ଆରେ ନାସିକଟା ଅଛି କୋଉଠି କହିଲେ ନା ମହାରାଷ୍ଟ୍ରରେ, ମହାରାଷ୍ଟ୍ର, ବୁଝିହେଲା? ଇଭେନ୍ ଏମିତି ବି କହିପାରିବେ ଯେ ନାସିକକୁ ୱାଇନ୍ କ୍ୟାପିଟାଲ, କାରଣ ଏଇ ଗ୍ରେପ୍ସରୁ ହିଁ, ଏଇ ଅଙ୍ଗୁରରୁ ହିଁ ମଦ ତିଆରି କରାଯାଏ ନା, ବାସ୍। ତେଣୁ ୱାଇନ୍ କ୍ୟାପିଟାଲ ବୋଲି ବି କୁହନ୍ତି, ମନେ ରଖିଥିବେ। ଆଚ୍ଛା, ଅଛି କୋଉ ରିଭର ପାଖରେ ନା ଗୋଦାବରୀ ରିଭର ପାଖରେ। ଛାଡ଼ନ୍ତୁ, ସିଆଡ଼ିକି ବେଶୀ ମୁଁ ଏଣ୍ଟ୍ରି କରଉନି। ବାସ୍ ମତେ କୁହନ୍ତୁ, ମୁଜାଫରନଗରକୁ କ'ଣ କହନ୍ତି? ମୁଜାଫରନଗର ଅଛି କୋଉଠିରେ ନା ବିହାରରେ ଅଛି। ଏକୁ କ'ଣ କହନ୍ତି ନା ଏକୁ କହନ୍ତି land of litchi, land of lychee। ଆରେ ଲିଚି ୟାର, ଜାଣିଛ କି ନାଇଁ? ଲିଚି ଏ ଖୋଲି ଖାଆନ୍ତିନି ଲିଚି, ବାସ୍। ନାଗପୁରକୁ କ'ଣ କହନ୍ତି ନା ଅରେଞ୍ଜ ସିଟି ବୋଲି କହନ୍ତି ଡିଆର, ଅରେଞ୍ଜ ସିଟି। ନାଗପୁର ହଉଛି ଅରେଞ୍ଜ ସିଟି। ଯେମିତିକି ହାଇଦ୍ରାବାଦକୁ କ'ଣ କହନ୍ତି ନା city of pearls, city of pearls, PEARLS। କ'ଣ ଉଚ୍ଚାରଣ କରିବେ, ଯାହା ଉଚ୍ଚାରଣ କରିବେ କରନ୍ତୁ, ବାସ୍ ମନେ ରଖନ୍ତୁ ୟାର। ତେଣୁ ହାଇଦ୍ରାବାଦ, ନାଗପୁର, ମୁଜାଫରନଗର, ନାସିକ, ବଡ଼ ସିମ୍ପଲ ଜିନିଷ, ସବୁ ମନେ ରଖିବେ। ଦେଖନ୍ତୁ, which city is called the yellow city of India? ଇଣ୍ଡିଆର କୋଉ ସିଟିକୁ ୟେଲୋ ସିଟି ବୋଲି କହନ୍ତି? ୟେଲୋ ୟେଲୋ କଲର ବିଲ୍ଡିଂ ଗୁଡା ସବୁ, ତ ୟେଲୋ ସିଟି ମତେ କୁହନ୍ତୁ କାହାକୁ କୁହନ୍ତି? ତ ଆପଣମାନେ କହିବେ ସାର୍ ଜେସଲମେରକୁ କୁହନ୍ତି ଡିଆର ୟେଲୋ ସିଟି, ବୁଝିଲେ? ଇଭେନ୍ ଏକୁ କ'ଣ କହନ୍ତି? ଏଠି ଅଛି କୋଉଠି କହିଲେ, ଇଏ ଅଛି ଲାଇଜ୍ ଇନ୍ the ଛାତି ଅଫ୍, ଆରେ heart of Thar desert, Thar desert. Thar desert ଯୋଉ ରହିଲା ଆମ ଇଣ୍ଡିଆର, ଥାର ଡେଜର୍ଟର ମାନେ କହିଲା ଭଳିଆ ସେଣ୍ଟର ପୋଜିସନ ଆଡ଼ିକି ଯଦି ଆପଣ ଯିବ, ଜୈସଲମେରରେ ସେ ଅଛି। ସେଠି ଆପଣଙ୍କୁ ଯୋଉ କହନ୍ତି ୟେଲୋ ସିଟି ବୋଲି କୁହନ୍ତି ତାକୁ, ବୁଝିହେଲା? ଆଚ୍ଛା, ମତେ କୁହନ୍ତୁ, ଗୋଲ୍ଡେନ ସିଟି କାହାକୁ କୁହନ୍ତି? ଆରେ କ'ଣ ୟାର, ଗୋଲ୍ଡେନ ଟେମ୍ପୁଲ ସିଟି କାହାକୁ କୁହନ୍ତି ନା ଅମୃତସରକୁ କୁହନ୍ତି। ଅମୃତସର, ପଞ୍ଜାବର ଅମୃତସରକୁ କୁହନ୍ତି ଗୋଲ୍ଡେନ ସିଟି। ହେଲା, ମତେ କହିବେ ସିଟି ଅଫ ଟେମ୍ପୁଲ କାହାକୁ କୁହନ୍ତି ଆଉ ଟେମ୍ପୁଲ ସିଟି କାହାକୁ କୁହନ୍ତି? ଦିଟା ଅଲଗା ଅଲଗା ଜିନିଷ ମତେ ଜଣେଇବେ। ହେଲା, ଦେଖନ୍ତୁ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଲେଖିକି କିଛି ସିଟି ଜଣେଇ ଦଉଛି, ନହେଲେ ଏମିତି କ୍ୱେଶ୍ଚନ ମାଧ୍ୟମରେ ବହୁତ ଟାଇମ ଯାଉଛି। ଆସନ୍ତୁ, ମୁଁ ଗୋଟିଏ ଜାଗାର ସବୁ ଜିନିଷକୁ ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି, ତାକୁ କ'ଣ କହନ୍ତି। ଯଦି ପରୀକ୍ଷାରେ ମୁଁ ବଡ଼ କରିକି ଲେଖୁଛି, କାରଣ ପିଲାଙ୍କର ରହୁଛି ଡିମାଣ୍ଡ, ସେଠି ବଡ଼ ବଡ଼ କରିକି ଲେଖନ୍ତୁ, ପଢି ହଉନି। କାରଣ ପିଡିଏଫ୍ ଯେତେବେଳେ ନେଉଛନ୍ତି, କହୁଛନ୍ତି ପଢି ହଉନି। ଠିକ ଅଛି ୟାର, ଗୋଟେ ସେକେଣ୍ଡ ୟାର, ବ୍ୟାଙ୍କିଂ ବୋଲି ଭୁଲ କରିଥିଲି। ବ୍ୟାଙ୍କିଂ କ୍ୟାପିଟାଲ ଅଫ ଇଣ୍ଡିଆ, ଇଣ୍ଡିଆର ବ୍ୟାଙ୍କିଂ କ୍ୟାପିଟାଲ କାହାକୁ କହନ୍ତି? ତ ଆପଣମାନେ କହିବେ ସାର୍ ଚେନ୍ନାଇ। ଚେନ୍ନାଇଟା ଆପଣଙ୍କର କୋଉଠି ଅଛି ନା ତାମିଲନାଡୁରେ ଅଛି। କୁହ, ହଁ ବୁଝିଲୁ ବୋଲି। ମତେ କୁହନ୍ତୁ, ଟି ସିଟି ଅଫ ଇଣ୍ଡିଆ, ଇଣ୍ଡିଆର ଟି ସିଟି କାହାକୁ କହନ୍ତି ନା ଦିବ୍ରୁଗଡ଼, ଦିବ୍ରୁଗଡ଼, ଯୋଉଟା କି ଆସାମରେ ଅଛି, ବୁଝିଲେ? ଆଚ୍ଛା, ମତେ କୁହନ୍ତୁ, Queen of mountains, queen of mountains ବା ହିଲ୍ ଆପଣ କହିପାରିବେ, କୁଇନ୍ ଅଫ ହିଲ୍ସ କାହାକୁ କହୁଛନ୍ତି ନା ମସୁରୀକୁ କହୁଛନ୍ତି। ଆରେ ମସୁରୀ ସେ ମଶା ଖାଇବା ମସୁରୀ ନୁହେଁ ୟାର, ସେ ଗୋଟେ ଜାଗାର ନାଁ ଉତ୍ତରାଖଣ୍ଡରେ। କଣ କହନ୍ତି ନା କୁଇନ୍ ଅଫ ମାଞ୍ଚେଷ୍ଟର ବୋଲି କହନ୍ତି, ସରି, ମାଉଣ୍ଟେନ ବୋଲି କହନ୍ତି। ଆଚ୍ଛା, ମନେ ରଖିଥିବେ, ରୟାଲ ସିଟି ବୋଲି କାହାକୁ କହୁଛନ୍ତି? ରୟାଲ ସିଟି ନା ସିଏ ହଉଛି ପଟିଆଲା, ପଟିଆଲା, ଯୋଉଟା କି ପଞ୍ଜାବରେ ଅଛି, ପଟିଆଲା ବୋଲି କହୁଛନ୍ତି। କ୍ଲିୟର? ଆସ, କ୍ୱେଶ୍ଚନ ମତେ କୁହନ୍ତୁ, ଯୋଉ ଆପଣଙ୍କର ଗାର୍ଡେନ ସିଟି କହନ୍ତି, ଗାର୍ଡେନ ସିଟି ବା ଏମିତି କହିପାରିବେ electronic capital of India. ଇଣ୍ଡିଆର ଗାର୍ଡେନ ସିଟି ନହେଲେ ଇଲେକ୍ଟ୍ରୋନିକ କ୍ୟାପିଟାଲ, ନହେଲେ ଏମିତି ପଡିଥିବ ସିଲିକନ Valley of India, Valley of India. ତେଣୁ ଏଇ ତିନିଟା ଯାକ ନାଁ ହଉଛି କାହାର ନା ସିଏ ହଉଛି ଆପଣଙ୍କର ବେଙ୍ଗଲୁରୁର, ବାଙ୍ଗାଲୁରୁ। ବୁଝିହେଲା? ହଁ, ବୁଝିହେଲା ସାର୍। ହଉ, ଶୁଣନ୍ତୁ କ୍ୱେଶ୍ଚନ। ମତେ କୁହନ୍ତୁ, ଟାଇଗର କ୍ୟାପିଟାଲ କାହାକୁ କହୁଛନ୍ତି? ଟାଇଗର କ୍ୟାପିଟାଲ ସିଏ ହଉଛି ଆପଣଙ୍କ ନାଗପୁର, ଟାଇଗର କ୍ୟାପିଟାଲ ହେଲା। ଆଚ୍ଛା, ସିଟି ଅଫ ଡ୍ରିମ୍ସ କାହାକୁ କୁହନ୍ତି ନା ଆପଣ କହିବେ ସାର୍ କହିକି ଆସିଛନ୍ତି ଆପଣ, ମୁମ୍ବାଇ ହେଲା। ଆଚ୍ଛା, ଶୁଣନ୍ତୁ ୟାର, ମତେ କହିବେ Detroit of India, Detroit of India କାହାକୁ କହୁଛନ୍ତି, କୋଉ ସିଟିକୁ ନା ଚେନ୍ନାଇକୁ କୁହନ୍ତି ଡେଟ୍ରଏଟ୍ ଅଫ ଇଣ୍ଡିଆ। ବୁଝିଲେ କି ନାଇଁ? ଇଭେନ୍ ଆପଣ ଡେଟ୍ରଏଟ୍ ମାନେ ଏମିତି ବି ଜାଣିପାରିବେ for automobile industry, automobile industry, clear? ଆଚ୍ଛା, ତାପରେ ମନେ ରଖନ୍ତୁ ସ୍ୟାଣ୍ଡେଲ ଉଡ୍ ସିଟି। ସ୍ୟାଣ୍ଡେଲଉଡ୍ ସିଟି କ'ଣ ନା ମାଇସୁର। ମାଇସୁରକୁ ସ୍ୟାଣ୍ଡେଲଉଡ୍ ସିଟି ବୋଲି କୁହନ୍ତି। ବୁଝିଗଲା? ଆଚ୍ଛା, ଶୁଣନ୍ତୁ, ଆଉ କିଛି ଅଳ୍ପ କିଛି କହିବି, ଯେମିତିକି ଅର୍ଚିଡ ଷ୍ଟେଟ୍। ଏଇ ଯେତିକି କହିଦେଲେଣି ମୋର ଦେନ୍ ସଫିସିଏଣ୍ଟ, କିନ୍ତୁ ପଢୁଛନ୍ତି ତ ଆଉ କିଛି ଇମ୍ପୋର୍ଟାଣ୍ଟ ନେଇଯାଆନ୍ତୁ ସାଙ୍ଗର। ଅରୁଣାଚଳ ପ୍ରଦେଶ କ'ଣ କୁହନ୍ତି ରେ? ଆରେ କୁହ। ଅର୍ଚିଡ ଷ୍ଟେଟ୍ ବୋଲି କୁହନ୍ତି। ବୁଝିଲେ? ଆରେ ବୁଝି ହଉଛି, ମନକୁ ପାଉଛି କି ନାଇଁ କୁହନ୍ତୁ ୟାର। ଯେମିତିକି city of thousand temple, thousand temple କୋଉଟା ନା କାଞ୍ଚିପୁରମ, କାଞ୍ଚିପୁରମ ହେଲା। ଆଚ୍ଛା, ମତେ କୁହନ୍ତୁ spiritual capital of India, spiritual capital of India କାହା କହୁଛନ୍ତି ନା ବାରାଣାସୀ, ବାରାଣାସୀ। କ୍ଲିୟର? ଆଚ୍ଛା, ଯେମିତିକି rock capital of India, rock capital of India କାହା କହୁଛନ୍ତି ନା ଶିଲଙ୍ଗ। ଶିଲଙ୍ଗ ହଉଛି ରକ୍ କ୍ୟାପିଟାଲ। ସେଇଭଳିଆ ବାସ୍ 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 ବାସ୍, ସରିଗଲା ସରିଗଲା, ଏତିକି ଥାଉ। Queen of Arabian Sea, Queen of Arabian Sea କୋଉଟା ନା କୋଚି। ବାସ୍, ଏଇ ଯେତିକି କହିଲି ଆପଣଙ୍କୁ ସେଠି ଏତିକି ମୋର ଦେନ୍ ସଫିସିଏଣ୍ଟ କୌଣସି ବି ଏକ୍ଜାମ ପାଇଁ। ଇଏ ତ ଆପଣଙ୍କର RI ICDS ତ ଅନଗୋଇଂ ନିଶ୍ଚିତ ପାଇବେ କ୍ୱେଶ୍ଚନ। କ୍ଲିୟର? ଏବେ ଆସନ୍ତୁ ମୁଁ ଜଣାଉଛି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ ଡିଅର, ଯେତେ ବି ମୁଁ କ୍ଲାସ୍ ଆପଣଙ୍କର RI, ICDS, ARI, ଅମିନ, SFS ପାଇଁ କରୁଛି, ମେନ୍ ପର୍ଯ୍ୟନ୍ତ କ୍ଲାସ୍ କରିବି, ପ୍ଲସ୍ ଆପଣଙ୍କର ଯୋଉ SI ଗ୍ରୁପର ଯେତେ ମୁଁ ଆପଣଙ୍କ କ୍ଲାସ୍ କରୁଛି, ପ୍ଲସ୍ ଆଗକୁ ଯେତେ ଏକ୍ଜାମ ମେନ୍ ହବା ପର୍ଯ୍ୟନ୍ତ ଯେତିକି କ୍ଲାସ୍ କରିବି, ସବୁ ଜିନିଷର PDF, quiz, ଯୋଉ ବି କ୍ଲାସ୍ କରୁଛି, ଯୋଉ ବି ଏଇ ଧର ସିଟି କଲି ତ ୟା ପରେ କୁଇଜ୍, ତେଣୁ କୁଇଜ୍, ପ୍ରାକ୍ଟିସ ସବୁ ଜିନିଷ ଆସନ୍ତୁ ମୁଁ ଜଣେଇ ଦଉଛି ଡିଅର। କ୍ଲିୟର? ଯଦ୍ୱାରା ଗୋଟେ କମ୍ପ୍ଲିଟ ଆପଣଙ୍କ ପାଖରେ ଜାଣିବା ଜିନିଷ ପହଞ୍ଚିଯିବ। ହେଲା, ହଜାର ହଜାର ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଚାହିଁବେ ଜଏନ୍ ହେଇଯିବେ, ଆପଣଙ୍କର ଫାଇଦା ହିଁ ହବ ଫାଇଦା। କ୍ଲିୟର? ଆସନ୍ତୁ ମୁଁ ଜଣେଇ ଦଉଛି, ତେଣିକି ଆପଣଙ୍କ ଇଚ୍ଛା ଡିଅର। ଶୁଣନ୍ତୁ, ହଁ, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। ହେଲା, ଆସନ୍ତୁ ମୁଁ ଜଣେଇବି। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର RI, ICDS, ARI, ଅମିନ, SFS plus ଆପଣଙ୍କର SI ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ RI, ICDS ଆଉ ଯୋଉ ଆପଣଙ୍କର SI ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର PDF with answer explanation ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ PDF ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ PDF ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ କରନ୍ତୁ ୟାର, ନମ୍ବର ଅଫ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କ'ଣ ନା ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ, ମୋକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ଼ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ୍ କରିଦିଆହେଇଛି ସେ ଗ୍ରୁପରେ, ଯେଉଁ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି, ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ କରି ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଡିଅର। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିଅର? ରହିଲି, ଫେର ଦେଖା ହବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you.